ମତେ ଯେମିତି ସିଏ ଦଣ୍ଡ ଦେଇଛନ୍ତି, ସିଏ ବି ସେମିତି ଦଣ୍ଡ ପାଇବା ଦରକାର। ସେ ଯେତେବେଳେ ମତେ ମାରୁଥିଲେ, ସେଠି ଭିଡିଓ କରିକି କିଏ ଛାଡ଼ି ଦେଇଛି।
କାଲି ଥିଲା ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ସୁରକ୍ଷା ଓ ମହିଳାଙ୍କ ଆତ୍ମସମ୍ମାନ ପାଇଁ ଚାଲିଥିଲା ଶହ ଶହ ସମ୍ମିଳନୀ, ହଜାର ହଜାର ବାଇକ୍ ରାଲି। ଦିଲ୍ଲୀରୁ ପଲ୍ଲୀ ଯାଏ, ଭୁବନେଶ୍ୱରରୁ ଭୁବନ ଯାଏ, ସବୁଠି କୁହାଯାଉଥିଲା ନାରୀ ନୁହେଁ ତୁ ନାରାୟଣୀ। ହେଲେ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଗୋଟେ ହତଭାଗିନୀ ମାଆଟିଏର ଦୃଶ୍ୟ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଯାହାଙ୍କୁ କିଛି ଲୋକେ ଅତି ନିର୍ମମ ଭାବେ ମାଡ଼ ମାରିଛନ୍ତି। ହେଲେ ତାଙ୍କର ଦୋଷ କ'ଣ ଜାଣିଛନ୍ତି? ଶୁଣିଲେ ଆପଣଙ୍କ ମନ ବି ବିଦ୍ରୋହୀ ହୋଇ ଉଠିବ।
ମୁଁ କାଲି ସନ୍ଧ୍ୟାବେଳେ ମୋ ଘରେ ଥିନି। ମୋ ଦେଢ଼ଶୁରକୁ, ମୋ ଦେଢ଼ଶୁରର ଝିଅ 2 ଜଣକୁ ଆଉ ମୋ ନଣନ୍ଦକୁ ଆଉ ମୋ ଦିଅରକୁ ଦାସୀ ଆସିକି ସେମାନେ ହୋ ହା ହେଇକି ମାରିଲେ। ମାରିକି କହିଲେ, ତୁ ଗୁଣି କରୁଛୁ ବୋଲି କହ। ମୁଁ କହିଲି, ମୁଁ ତ ଗୁଣି କରିନାହିଁ। ନା, ଆମେ ଦୁର୍ଗା ମା ଆସିଛୁ, ଇଏ ହେଇଛୁ। କହିଲେ, ଆମକୁ ଦାସୀ ହେଇଛି, ମୁଁ ଦୁର୍ଗା ମା, ଇଏ ସିଏ କହିକି ମୋତେ ଜୋରସେ ସେ ଘର ଭିତରେ ସବୁ ତଣ୍ଟି ଚିପି, ମୁଣ୍ଡ ସବୁ ଛୁଟିକି ବାଡ଼େଇକି, ଟାଣିକି ଏଇଟା ସବୁ ପିଟିକି କଲେ। ମୁଁ ତଥାପି କହିଲି, ନା, ମୁଁ କିଛି କରିନାହିଁ, ମୋତେ ଛାଡ଼ିଦିଅ। ସେ ଜବରଦସ୍ତ ମୋ ଚୁଟି ଘୁଷାରି ଘୁଷାରି ଗାଁ ବାଟ ନେଇକି କହିଲେ, ଦୁର୍ଗା, ଆମର ଦୁର୍ଗା ଘର ଗୋଟେ ଅଛି, ସେଇ ଦୁର୍ଗା ଘର କତିକି ନେଇକି ଗଲେ। ଯାଇ କହିଲେ, ଚାଲ, ତୋତେ ସେଇଠି ବଳି ଦେମୁ। ଦେଇ ଯାଇକି ସେ ଦୁର୍ଗା ଘରେ ତାଲା ପଡ଼ିଥିଲା, ଆଉ ତାଲା ସେ ଯାହା କଥା ଥିଲା ତାଙ୍କୁ ଯାଇକି ମାଗିଲେ। କହିଲେ, ଦିଅ ଚାବିକାଠି ଦିଅ, ଆମେ ଏଠି ଯାଇ ଇଏ କରିମୁ, ଖଣ୍ଡା କାଢ଼ିକି ଆଣିବୁ। ସିଏ ଆଉ ଡରିକି ଚାବିକାଠି ଦେଲେନି। ଦେଲେନି ଯେମିତି ସେଇଠି ଦୁର୍ଗା ଘର କତିରେ ମୋତେ ପକେଇଲେ। ପକେଇଲା ପରେ ଜଣେ ଆସିକି ମୋତେ ବହୁତ ଚଢ଼ାଚଢ଼ି କଲା, ତାକୁ ବି ମାରିଲେ। ଗୋଟେ ଛୁଆଟା ଆସିକି ଛଡ଼ାଛଡ଼ି କଲା, ତାକୁ ବି ମାରିକି ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଦେଲେ। ସିଏ ଆଉ ଡରିକି କେହି ଆଇଲେନି। ମୋ ପୁଅ ଯାଇକି ସମସ୍ତଙ୍କୁ ଗୋଟେ ଗୋଟେ ଡାକିଲା ଯେମିତି ସବୁ ଗାଁ ଲୋକ ଆସିକି ମୋତେ ଉଦ୍ଧାର କଲେ। ପୁଣି ଘୁଷାରି ଘୁଷାରି ନେଇକି ଆସୁଥିଲେ, ଗାଁ ଲୋକ ଧରିକି ଉଦ୍ଧାର କଲେ। 8 ଜଣଙ୍କ ନାଁରେ ଏଫଆଇଆର ଦିଆହେଇଛି, 3 ଜଣଙ୍କୁ ଆରେଷ୍ଟ କରିଛନ୍ତି। ମୁଁ ଚାହୁଁଛି ସେ 8 ଜଣଙ୍କୁ ଯେମିତି ମୋତେ ଯେମିତି ସିଏ ଦଣ୍ଡ ଦେଇଛନ୍ତି, ସିଏ ବି ସେମିତି ଦଣ୍ଡ ପାଇବା ଦରକାର। ସେ ଯେତେବେଳେ ମୋତେ ମାରୁଥିଲେ, ସେଠି ଭିଡିଓ କରିକି କିଏ ଛାଡ଼ି ଦେଇଛି।
ବାଲେଶ୍ୱର ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।